ନାହିଁ। ତୁ ଏଠିକି କାହିଁକି ଆସିଛୁ, କଣ ପାଇଁ ଆସିଛୁ, ସେ କଥା ବି ତ ଜାଣିବା ଦରକାର ନାହିଁ ବେ।
କାମ? କି କାମ?
ଆବେ ସେ କଥାଟା ତୁ ଠିକ ଭାବରେ ଜାଣିପାରିବୁ। ଆମ ସାର୍ ଆସିଲେ ତତେ ଠିକ ଭାବରେ ବୁଝେଇ ଦେବେ।
ତମ ସାର୍?
ହଁ ଭାଇ, ଆବେ ସେ କଥା ଆସିଲେ ତୁ ବୁଝିପାରିବୁ।
କିଏ ତମ ସାର୍?
ହେଲା।
ମୁଁ ସୂର୍ଯ୍ୟ, ଜାଣିବା ଆଉ ଜଣେଇବା ହଉଛି ମୋର ଧର୍ମ। ଯିଏ ମୋ ସହିତ ହାତ ମିଶାଏ ମୁଁ ତାକୁ ଜୀବନ ଦେଇଦିଏ, ଆଉ ଯିଏ ମୋ ସହିତ ଦୁଶ୍ମନୀ କରେ ମୁଁ ତାକୁ ଜାଳି ପୋଡ଼ି ପାଉଁଶ କରିଦିଏ। କାମଟା ମୁଁ କହୁଛି ଶୁଣ। ମନେ ଅଛି ସେଦିନର କଥା? ତୁ ନନ୍ଦିନୀକୁ ପ୍ରେମ ଜାଲରେ ଫସେଇ ଜୋର ଜବରଦସ୍ତ ଉଠେଇ ନେଇ ବାହା, ଆଉ ତୁ ମତେ ଅପମାନିତ କଲୁ। ସେଇ ଦିନଠୁ ମୁଁ ପ୍ରତିଶୋଧ ଅପେକ୍ଷାରେ ଅଛି। କୋଉଦିନ ସୁଯୋଗ ଆସିବ ମୁଁ ତମ ପରିବାରଟାକୁ ଏ ଦାଣ୍ଡରେ ନିଲାମ
ଛି ଛି, ତମେ ଏତେ ନୀଚ, ତମେ ଏତେ ଛୋଟ, ତମେ ମଣିଷ ନୁହଁ, ତମେ ହଉଛ ଗୋଟାଏ କଂସାଇ।
କରିଦେବି।
ମୁଁ କହୁଛି ତୁ ମତେ ଭଲରେ ଭଲରେ ଛାଡ଼ିଦେ।
ଛାଡ଼ିଦେବି? ଅବେ ତତେ ଛାଡ଼ିଦେଲେ ମୋ 10 ଲକ୍ଷ ଟଙ୍କା ଛୁ ମନ୍ତର ହେଇଯିବ।
10 ଲକ୍ଷ ଟଙ୍କା?
ୟେସ୍, 10 ଲକ୍ଷ ଟଙ୍କା। ବାଲେଶ୍ୱର ବାହାନାଗା ଟ୍ରେନରେ ନିଆଁ ଲାଗିଲା ପରେ ଶହ ଶହ ପାସେଞ୍ଜର ଜଳି ପୋଡ଼ି ପାଉଁଶ ହେଇଗଲେ, ଆଉ ସେମାନଙ୍କ ପରିବାରକୁ ସରକାରଙ୍କ ତରଫରୁ 10 ଲକ୍ଷ ଘୋଷଣା କରାଯାଇଛି। ସେଇ 10 ଲକ୍ଷ ପାଇଁ ମୁଁ ଆଜି ଏତେ କାଣ୍ଡ ଭିଆଇଛି। ତୁ ଶଳାଟା ଅଧା ପୋଡ଼ା ହେଇ ବଞ୍ଚିଗଲୁ। ମୋ ଲୋକମାନେ ତତେ ମେଡିକାଲରେ ଟ୍ରିଟମେଣ୍ଟ କରେଇ ମୋ ଅଣ୍ଡରଗ୍ରାଉଣ୍ଡକୁ ନେଇ ଆସିଲେ। ହଁ, ତାପରେ ତୋ ଘରକୁ ଯିବ ଅନ୍ୟ ଏକ ବ୍ୟକ୍ତିର ପୋଡ଼ି ଯାଇଥିବା ଲାଶ। ତୋ ଘରେ ସମସ୍ତେ ଜାଣିବେ ବଦ୍ରି ପ୍ରସାଦଟା ଜଳି ପୋଡ଼ି ପାଉଁଶ ହେଇଗଲା। ଏହାର ସମ୍ପୂର୍ଣ୍ଣ ଫାଇଦା ମୁଁ ନେବି। ଆଉ ସରକାରଙ୍କ ତରଫରୁ ଘୋଷଣା ହେଇଥିବା 10 ଲକ୍ଷ ଟଙ୍କାଟା ତୋ ସ୍ତ୍ରୀ ଅଧିକାରରେ ରହିବ। ଆଉ ମୋ ସ୍ତ୍ରୀ ପାଖରୁ ସେ ଟଙ୍କାକୁ ମୋ ହାତ ମୁଠାକୁ ନେଇ ଆସ, ଆଉ ତୋ ସ୍ତ୍ରୀକୁ ଏମିତି ଗଦ ଶୁଙ୍ଘାଇବି, ତୋର ଏ କଦାକାର ଚେହେରାକୁ ଦେଖି ସେ ତୋତେ ଘୃଣା କରିବା ସହିତ ତୋ ପୁଅକୁ ଛେପ ପକେଇବ, ଛେପ। ସେଇ ସୁଯୋଗରେ ମୁଁ ନନ୍ଦିନୀକୁ ମ୍ୟାରେଜ କରିବି।
ଛାଡ଼ିବିନି, ଛାଡ଼ିବିନି ବେ ତତେ। ତୋ ସବୁ କଳା କାରନାମା ପୋଲିସ ଆଗରେ ଜଣେଇଦେବି, ଆଉ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ।
ପୋଲିସ, ଆଇନ ଆଉ ଅଦାଲତ, ବିଡ଼ା ବିଡ଼ା ଟଙ୍କା ଫିଙ୍ଗି ମୁଁ ସେମାନଙ୍କର ମୁହଁକୁ ବନ୍ଦ କରିଦେବି।
ତା ପୂର୍ବରୁ
ବିଡ଼ା ବିଡ଼ା ଟଙ୍କା ଫିଙ୍ଗି ତାଙ୍କର ସବୁ ହାତ, ଲମ୍ବା ହାତଟାକୁ କାଟି ଟିକି କରିଦେବି।
ବେଇମାନ, ବିଶ୍ୱାସଘାତକ, ତୋ ତଣ୍ଟି କଣା କରି ରକ୍ତ ପିଇଯିବା।
ଛାଡ଼ କହୁଛି, ଆବେ ଛାଡ଼। ଏ ରାକା, ଆରେ ବାଘ, ଏ ରାକା ବାଘ, ଏ ଶଳାଟା ଭଲରେ ମାନିବନି। ଏ ଶଳାକୁ ନେଇ ମୋ ଅଣ୍ଡରଗ୍ରାଉଣ୍ଡ ଭିତରେ ପୁରେଇ ଦିଅ।
ଅବେ ସାହି ଜଗର ଧର ବେ।
ମୁଁ ଯାଇ ପହଞ୍ଚୁଛି। Okay okay.
ମାଲଟା ଖସିଗଲା ବେ, ତାକୁ ଧରିବାକୁ ପଡିବ, ନହେଲେ ମାଲିକ ମାରିଦେବେ ବେ। ମାରିଦେବେ ତ ନିଶ୍ଚୟ, ହେଲେ କରିବା କଣ? ଆବେ କରିବା କଣ? ଆରେ ଯିବାକୁ ପଡିବ ନିଶ୍ଚିତ, ତାଙ୍କ ମାଲିକ ମାରିଦେବେ। ଠିକ ଅଛି, ଯେମିତି ହେଲେ ବି ଧରିବାକୁ, ତାକୁ ଆଣିକି ମାଲିକ ହାତରେ ପହଞ୍ଚାଇବାକୁ ପଡିବ।
ରେଖା, ରେଖା, କଣ ହେଇଛି? କଣ ହେଇଛି? ତମେ ଚୁପଚାପ ଛିଡା ହେଇଛ, କଣ ହେଇଛି?
ଏ ସାର୍, କଥା କଣ କି, ଆମେ ତାକୁ ଧରିକି ଆଣୁଥିଲୁ, ହେଲେ କଣ କରିବ, ସିଏ ଆମ ଦି ଜଣଙ୍କୁ ମାଡ଼ ମାରି ଫେରାର ହେଇଗଲା।
କଣ କରିବ?
ଆମେ ଜଙ୍ଗଲ ସାରା ଖୋଜି ଖୋଜି ଆମେ ତାକୁ କୋଉଠି ବି ପାଇଲୁନି ଆଜ୍ଞା, ପାଇଲୁନି।
ସାମାନ୍ୟ ଗୋଟାଏ ଲୋକ ତମ ଦି ଜଣକୁ ମାଡ଼ ମାରି ଚାଲିଗଲା। ଆବେ ତମେ ଦିଟା ତାର କିଛି କରିପାରିଲନି। ଶଳା ଖାଲି ମଦ ମାଂସ ଖାଇ କାମ କିଛି ନୁହଁ। ଶଳା ତମ ଦିଟାକୁ ମୁଁ ଆଜି ଗୋଳି ମୁହଁରେ ଉଡେଇଦେବି, ଉଡେଇଦେବି।
ସାର୍, ସାର୍, ସାର୍,
ଇଏ
ଇଏ କାହିଁକି ମାଛି ମାରି ହାତ ଗନ୍ଧେଇଲେ ସାର୍?
ମହାନ୍ତି, କଣ ହେଇଛି?
10 ଲକ୍ଷ ଟଙ୍କା ସାର୍, ତାକୁ କେମିତି ଆମ ହାତ ମୁଠାକୁ ଆସିବ ସେ ପ୍ଲାନ୍ ପ୍ରୋଗ୍ରାମ ମୁଁ କରିସାରିଛି।
ହଁ, ମାନେ
ନନ୍ଦିନୀ ସାର୍, ନନ୍ଦିନୀ ଗଡରେଜରେ 10 ଲକ୍ଷ ଟଙ୍କା ଅଛି ସାର୍।
ନନ୍ଦିନୀ? ହଁ
ତାକୁ କେମିତି ଚୋରି କରି ଆଣିବି ସେ ପ୍ଲାନ୍ ମୁଁ କରିସାରିଛି ସାର୍।
ହଁ ହଁ ହଁ, କରିସାରିଛ।
ହଁ, ଆପଣ ଜମା ଟେନସନ ନିଅନ୍ତୁ। ଏ ଶଳାମାନଙ୍କୁ ଖାଲି ମଦ ମାଂସ ଖାଇକି ସବୁ ଭୁଲଭାଲ କାମ କରୁଛନ୍ତି ଆଜ୍ଞା।
ଏ ଶଳା ଚୁତିଆ ଗୋଟେ, କାମ କିଛି ନାହିଁ। କିନ୍ତୁ ମହାନ୍ତି ତମ ବୁଦ୍ଧିକୁ ତାରିଫ କରିବାକୁ ପଡିବ ନା।
ସାର୍,
ମହାନ୍ତି,
ସାର୍।
ମୋ ନାଁ ସୂର୍ଯ୍ୟ, ଜାଳିବା ଆଉ ଜଳେଇବା ହଉଛି ମୋ ଧର୍ମ। ମୋ ସହିତ ଯେ ହାତ ମିଶାଏ ମୁଁ ତାକୁ ଜୀବନ ଦିଏ, ଆଉ ଯେ ମୋ ସହିତ ଦୁଶ୍ମନୀ କରେ ମୁଁ ତାକୁ ଜାଳି ପୋଡ଼ି ପାଉଁଶ କରିଦିଏ। ଲାଲ କିଲାରୁ ରାଉରକେଲା ସବୁଠି ଲଗାଏ ପାଲା। ମୁଁ ବୁଢ଼ୀକଣର ପିଲା, ଭଲରେ ଭଲ ଭଲ, ନହେଲେ ଭାରି ଝାମେଲା।
ବୋଉ, ବୋଉ, ବାପା, ବାପା, ନନ୍ଦିନୀ, ନନ୍ଦିନୀ,
ଠାକୁରେ, ତମର ଏ କି ଲୀଳା! ମୋ ପୁଅ ବଦ୍ରିକୁ ମୋ ପାଖକୁ ଫେରେଇ ଆଣିଛ ଠାକୁରେ, ତମକୁ କୋଟି କୋଟି ଜୁହାର ଠାକୁରେ, ତମକୁ କୋଟି କୋଟି ଜୁହାର। ଏ ବଦ୍ରି, ହେଲେ ତୁ ବଞ୍ଚିଲୁ କେମିତି?
ସମସ୍ତେ ଜାଣିଛନ୍ତି ମୁଁ ମରିଯାଇଛି। ସେଦିନ ଟ୍ରେନ ବଗିରେ ନିଆଁ ଲାଗିଗଲା, ଯନ୍ତ୍ରଣାରେ କିଛି ଲୋକ ଛଟପଟ ହୋଇ ମରିଗଲେ, ଆଉ କିଛି ଲୋକ ଜୀବନ ବିକଳରେ ବାହାରକୁ ଚାଲି ଆସିଲେ। ମୁଁ ମଧ୍ୟ ଝରକା ଦେଇ ବାହାରକୁ ଚାଲି ଆସିଲି।
ବଦ୍ରି,
ଜଙ୍ଗଲ ରାସ୍ତା ଦେଇ ଆସୁଥିବା ବେଳେ କିଛି ଗୁଣ୍ଡା ମତେ ଉଠେଇ ନେଇଗଲେ। ତାଙ୍କ କବଳରୁ ମୁକ୍ତି ପାଇଁ ଜଙ୍ଗଲର ଗଛ ପତ୍ର, ନାଳ ନର୍ଦ୍ଦମାର ପାଣି ପିଇ ମୁଁ ଆଜି ଫେରି ଆସିଛି। ବାପା, ସବୁ ସେଇ ଠାକୁରଙ୍କ କୃପା। ବାପା, ସବୁ ସେଇ ଠାକୁରଙ୍କ କୃପା। ଠାକୁର ଚାହିଁନଥିଲେ ମୁଁ ଏଠିକି ପହଞ୍ଚି ପାରିନଥାନ୍ତି, କେବେ ବି ପହଞ୍ଚି ପାରିନଥାନ୍ତି।
ମୁଁ ଆଜି ବହୁତ ଖୁସିରେ ବଦ୍ରି, ମୁଁ ଆଜି ବହୁତ ଖୁସି। ମୁଁ ଆଜି ସମସ୍ତଙ୍କୁ ଜଣେଇଦେବି ମୋ ପୁଅ ମୋ ପାଖକୁ ଫେରି ଆସିଛି।
ହଁ, ଏଇ ମୁଁ ଯାଉଛି ନନ୍ଦିନୀକି ନାଲି ଶାଢୀ ପିନ୍ଧେଇ ଦେବି, ହେଲା?
ମୁଁ ସମସ୍ତଙ୍କୁ ଜଣେଇଦେବି। ହଁ।
ଏଇଠି ଠିଆ ହୁଅ। କଣ ପୁଅକୁ ଦେଖି ପାଗଳି ହେଇଗଲ ନା କଣ? ଚୁପଚାପ ସେଇଠି ଠିଆ ହୁଅ। କୁଆଡେ ବାହାରିଛ? ଘର ଭିତରେ ରହିବ, ପାଟି ଖୋଲିବନି। ଆଉ ତମ ଖୁସିଟାକୁ ନିଜ ଛାତି ଭିତରେ ଚାପି ରଖିବ।
ବୋହୂ, ଆରେ ପୁଅଟା ମୋର ନୂଆ ଜୀବନ ପାଇ ଘରକୁ ଫେରିଛି। ଏ ଖୁସିରେ ଯଦି ମୁଁ ଗାଁ ବାଲାକୁ ଜଣେଇଦେବା ପାଇଁ ଚାହୁଁଛି, ତୁ ଏଥିରେ ମନା କରୁଛୁ କାହିଁକି ରେ ମା?
ହଁ, ଆରେ ତୋ ସ୍ୱାମୀଟା ବଞ୍ଚି ଥାଉ ଥାଉ ତୁ କଣ ତା ଆଗରେ ତୁ ଏ ଧଳା ଶାଢୀ ପିନ୍ଧିବୁ?
ହଁ, ମୁଁ ଧଳା ଶାଢୀ ପିନ୍ଧିବି, ସାରା ଜୀବନ ଏମିତି ବିଧବା ହେଇକି ରହିବି।
ନନ୍ଦିନୀ, ତମେ ଏମିତି କଣ କହୁଛ? ମୁଁ ପରା ତମ ସ୍ୱାମୀ। ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇ ଧଳା ଶାଢୀ ପିନ୍ଧିବ କେମିତି?
କେବଳ 10 ଲକ୍ଷ ଟଙ୍କା ପାଇଁ। କାରଣ ତମେ ମରିଗଲା ପରେ ସରକାର ଆମକୁ 10 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ତମେ ବଞ୍ଚିଛ ବୋଲି ଯଦି ସରକାରଙ୍କ କାନରେ କଥାଟା ପଡିଯାଏ, ତାହେଲେ କୁହ, 10 ଲକ୍ଷ ଟଙ୍କା ଆମକୁ ସରକାରଙ୍କୁ ଫେରେଇବାକୁ ପଡିବ।
ସେ ଟଙ୍କାକୁ
କୋଉଠୁ ଫେରେଇବୁ? କୋଉଠୁ ଆଣି ଫେରେଇବି? କେମିତି ଆଣିବି? 10 ଲକ୍ଷ ଟଙ୍କା ଗଡରେଜରେ ରଖିଥିଲି। କିଛି ଦୁର୍ମତ ଲୋକମାନେ ଆସି ରାତି ଅଧରେ ସେ ଟଙ୍କାକୁ ଲୁଟି ନେଇଛନ୍ତି। କୋଉଠୁ ଆଣିବି ଏତେ ଟଙ୍କା?
ହଁ ରେ ବଦ୍ରି, ହଁ ରେ ବଦ୍ରି, ବୋହୂର ଗଡରେଜରୁ 10 ଲକ୍ଷ ଟଙ୍କା ଆଉ ତାର ସୁନା ଗହଣା ମଧ୍ୟ ବି ଚୋରି କରି ନେଇଛନ୍ତି। ତୁ କହିଲୁ ବଦ୍ରି, ଏବେ ଆମେ କଣ କରିବା?
ହଁ, ଏମିତି ପରିସ୍ଥିତି ଘଟିବ ବୋଲି କିଏ ଜାଣିଥିଲା? ତୁ ବଞ୍ଚିଥିବା ଖବର ଯଦି ପ୍ରଚାର ହେଇଯାଏ, ତାହେଲେ କୋଉଠୁ ଆଣିବୁ ଆମେ 10 ଲକ୍ଷ ଟଙ୍କା? କୋଉଠୁ ଆଣିବୁ?
ତାହେଲେ ଏବେ କଣ କରିବା ବାପା?
କଣ କରିବ? ସବୁଦିନ ପାଇଁ ଘର ଭିତରେ ରହିବ।
ନନ୍ଦିନୀ,
କେହି ଜାଣିବେନି ତମେ ବଞ୍ଚିଛ ବୋଲି।
କେତେ ଦିନ ପର୍ଯ୍ୟନ୍ତ ମୁଁ ଘର ଭିତରେ ଲୁଚି ରହିବି?
ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ 10 ଲକ୍ଷ ଟଙ୍କା ନ ହେଇଛି।
ନା, ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ତମ ପାଇଁ, ତମେ ବଞ୍ଚିଛ ବୋଲି ଆମେ ସମସ୍ତେ ମରିବୁ। ବାପା ବୋଉ ଆମ ସମସ୍ତଙ୍କୁ ଜେଲ ହେଇଯିବ, ଫାଶୀ ବି ହେଇପାରେ। କୁହ, ତମେ କଣ ଚାହୁଁଛ? ତମ ବାପା ବୋଉ ଜେଲ ଯାଆନ୍ତୁ, ତମ ଭାଇର ଜୀବନ ଭବିଷ୍ୟତ ନଷ୍ଟ ହେଇଯାଉ, ଏ ଘର ମାନ ସମ୍ମାନ ନିଲାମ ହେଇଯାଉ?
ଓ ନନ୍ଦିନୀ, ବନ୍ଦ କର, ବନ୍ଦ କର ନନ୍ଦିନୀ, ବନ୍ଦ କର। ତା ନହେଲେ ମୁଁ ପାଗଳ ହୋଇଯିବି, ପାଗଳ। ହେ ଭଗବାନ, କାହିଁକି ମତେ ନୂଆ ଜୀବନ ଦେଲ? ତମେ ମତେ ମାରିଦେଲନି କାହିଁକି? କାହିଁକି ପ୍ରଭୁ, କାହିଁକି?
ସବୁ ଆଶା ଆମର ପାଣି ଫୋଟକା ପରି ଫାଟିଗଲା। ଅସରାଏ ମେଘ ଆସି ବର୍ଷି ଦେଇ ସବୁ ସୁଖ ଶାନ୍ତି ଧୋଇ ନେଲା, ଧୋଇ ନେଲା ଆମର।
ବାପା, ତମେ ଏଥର କୁହ
ସମସ୍ତେ ମିଛ କହିବା। ହଁ ରେ ବଦ୍ରି, ସେ ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କା ଯୋଗାଡ଼ ନ ହୋଇପାରିଛି, ସେ ପର୍ଯ୍ୟନ୍ତ ତୁ ଘର କୋଣରେ ଲୁଚି ରହିବୁ।
ବାପା, ନିଜ ପୁଅର ଜୀବନ ଠାରୁ 10 ଲକ୍ଷ ଟଙ୍କାଟା ତମ ପାଇଁ ଏତେ ବଡ ହେଇଗଲା ସେ ଆମେ ଶେଷରେ ମିଛ କହିବା, ମିଛ।
କାହିଁକି ଆମ ସମସ୍ତଙ୍କ ମଙ୍ଗଳ ପାଇଁ ତମେ ମୋ ପୁଅଟାକୁ ଏତେ ବଡ ଦଣ୍ଡ ଦଉଛ? କାହିଁକି ତାକୁ ମାରି ଦଉଛ?
କେବଳ 10 ଲକ୍ଷ ଟଙ୍କା ପାଇଁ ଆରତି। 10 ଲକ୍ଷ ଟଙ୍କା ନ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ମିଛ କହିବା।
ନାଇଁ ବାପା, ନାଇଁ, ତମେ ମତେ ଏତେ ବଡ ଦଣ୍ଡ ଦିଅନି ବାପା, ଏତେ ବଡ ଦଣ୍ଡ ଦିଅନି। ମୁଁ ବଞ୍ଚି ପାରିବିନି ବାପା, ମୁଁ ବଞ୍ଚି ପାରିବିନି।
ଭାବିଥିଲି ପୁଅଟା ମୋର ପାଖକୁ ଫେରି ଆସିଛି ବୋଲି ମୋ ଛାତିଟା କୁଣ୍ଡେଇ ମୁଣ୍ଡେଇ ହେଇଯାଉଥିଲା। ଯାହା ହଉ, ମୋର ଭାଙ୍ଗି ଯାଇଥିବା ସଂସାରଟା ପୁଣି ଯୋଡ଼ି ହେଇଗଲା। ଏ ଖୁସିରେ ମୁଁ କେତେ ଅସକ୍ତ ହଉଛି। ହେଲେ କଣ? ହଁ ରେ ମା, 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ନ ହେବା ପର୍ଯ୍ୟନ୍ତ ତୁ ଏ ବଦ୍ରିକୁ ଘରେ ତାଲା ପକେଇ ରଖିବୁ ରେ ମା, ତାଲା ପକେଇ ରଖିବୁ।
ବାପା, କେତେ ଆଶା କରିଥିଲି, ନୂଆ ଜୀବନ ପାଇଁ ଏ ଘରକୁ ଫେରି ଆସିଛି। ମୋ ଫେରିବା ଖବର ଶୁଣି ତମେ ମାନେ ଖୁସିରେ ବିଭୋର ହେଇଯିବ ଆଉ ଗାଁ ସାରା ବୁଲି ବୁଲି କହିବ ମୋ ପୁଅ ଫେରି ଆସିଛି। ହେଲେ ବାପା, ମୋ ସେ ଖୁସି ଗୁଡାକୁ ଏଇ କିଟି ମିଟିଆ ଅନ୍ଧାର ଭିତରେ ହଜିଗଲା, ହଜିଗଲା। କାହିଁକି ନା ଏ ବଦ୍ରିର ଜୀବନ ଭାସୁଛି ଦୁଃଖ ନଈରେ।
ଦଇବ ଲେଖିଛି ଜାତକ ଅଳପ ଦିନର ସମ୍ପର୍କ। ଦଇବ ଲେଖିଛି ଜାତକ ଅଳପ ଦିନର ସମ୍ପର୍କ। ଝୁରି ମରୁଛି ହୃଦୟ, ଭାଙ୍ଗି ଦେଇଛି ସମୟ। ଝୁରି ମରୁଛି ହୃଦୟ, ଭାଙ୍ଗି ଦେଇଛି ସମୟ। କାନ୍ଦି କାନ୍ଦି ସରି ଯିବ ନଈରେ। ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ।
ଭାଉଜ, ଏବେ ମୁଁ କଣ କରିବି? ମୋ ମୁଣ୍ଡରେ କିଛି ବୁଦ୍ଧି ଦିଶୁନି। ଭାଇଙ୍କୁ କେମିତି ମୁଁ ଏ ଚକ୍ରବ୍ୟୁହରୁ ମୁକ୍ତ କରିବି, କିଛି ମୁଁ ଭାବି ପାରୁନି।
ଓ, ତାହେଲେ ତମ ଭାଇଙ୍କ ପାଇଁ ବହୁତ ଚିନ୍ତା ତମର। ତମ ଭାଇଙ୍କୁ ତମେ ମୁକ୍ତ କରିବାକୁ ଚାହୁଁଛ?
ହଁ ଭାଉଜ, ମୋ ଭାଇକୁ ମୁଁ ମୁକ୍ତ କରିବାକୁ ଚାହୁଁଛି। ସେ ଘର ଭିତରେ ପଡି ରହିଲେ ଗୋଟେ ବନ୍ଦିଶାଳାରୁ ଅଧିକ କଷ୍ଟ ପାଇବେ। କୁହ ଭାଉଜ, ଏତେ ଟଙ୍କା ମୁଁ କୋଉଠୁ ଆଣିବି? କେମିତି ମୋ ଭାଇକୁ ମୁକ୍ତ କରିବି?
ସେ ଟଙ୍କା ମୁଁ ତମକୁ ଦେବି।
ସତରେ ଭାଉଜ, ତମର ଏ କଥା ଶୁଣି ମୁଁ ଆଜି ବହୁତ ଖୁସି, ବହୁତ ଖୁସି ଭାଉଜ।
ତମେ ନିଶ୍ଚିନ୍ତ ରୁହ, ଆଜିଠାରୁ ମୁଁ କଥା ଦଉଛି, ତମ ଭାଇଙ୍କ ଦାୟିତ୍ୱ ମୁଁ ନେବି।
ସତରେ ଭାଉଜ, ତମର ଏ କଥା ଶୁଣି ଆଜି ମୁଁ ବହୁତ ଖୁସି।
ଖୁସି ଯେ, କିନ୍ତୁ ତା ପୂର୍ବରୁ ମୋ ଥରେ ତମକୁ ଟିକେ ହସ ଫୁଟେଇବାକୁ ପଡିବ।
ଭାଉଜ, ତମେ ଭାଇଙ୍କ ପାଇଁ ଏତେ ସବୁ କିଛି କରିବ, କାହିଁ ମୁଁ କଣ ଭାଇଙ୍କ ପାଇଁ ମୁଁ କିଛି କରିପାରିବିନି? କଥା ଦଉଛି ଭାଉଜ, ମୋ ସମର୍ଥରେ ଥିଲେ ତୁମକୁ ମୁଁ ନିଶ୍ଚୟ ଖୁସି ଦେବି। ମୋ ଭାଉଜ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି।
ତମେ ମତେ ବାହା ହେଇପାରିବ? ଏ ଧଳା ଶାଢୀ ପରିବର୍ତ୍ତେ ମତେ ନାଲି ଶାଢୀ ପିନ୍ଧେଇ ପାରିବ?
ନା।
ସିନ୍ଦୁର ଦେଇପାରିବ?
ନା ଭାଉଜ, ପାରିବିନି ଭାଉଜ, ମୁଁ ପାରିବିନି।
କୁହ ବିଭୁ, କୁହ।
ନା ଭାଉଜ, ନା। ତମେ କଣ ପାଗଳି ହେଇଗଲ ଭାଉଜ? ପାଗଳି ହେଇଗଲ?
ହଁ, ମୁଁ ପାଗେଳି ହେଇଯାଇଛି। ଏ ଧଳା ଶାଢୀ ମତେ ପାଗେଳି କରିଦେଇଛି, ତମ ରୂପ ମତେ ପାଗେଳି କରିଦେଇଛି, ମୋ ବୟସ ମତେ ପାଗେଳି କରିଦେଇଛି।
ଓ ଭାଉଜ, ବନ୍ଦ କର, ବନ୍ଦ କର। ଏକଥା ଶୁଣିଲେ ମୋ ଛାତି, ଏକଥା ଶୁଣିଲେ ମାଟି ତଳୁ ମୋ ପାଦଟା ଖସି ଯାଉଛି, ଆକାଶଟା ପାଦ ତଳେ ମୋ ମୁଣ୍ଡ ଖସି ଯାଉଛି, ଚାରିଆଡ଼େ ମତେ ଅନ୍ଧାର ଦେଖାଯାଉଛି।
ଠିକ ଅଛି, କେବଳ ଟୋପାଏ ସିନ୍ଦୁର ବଦଳରେ ତମ ଫ୍ୟୁଚର ତିଆରି କରିଦେବି। ମୋ ଦେହର ଭୋକ ମେଣ୍ଟେଇ ଦେଲେ ତମ ଭାଇଙ୍କ ଜୀବନ ମୁକ୍ତ କରିଦେବି।
ଦରକାର ନାହିଁ, ମୋ ଭାଇର ଫ୍ୟୁଚର କରିବା ଦରକାର ନାହିଁ, ଦରକାର ନାହିଁ ମୋ ଭାଇର ମୁକ୍ତି କରିବ।
ଆରେ ବାବା ବିଭୁ, ତମେ ଏମିତି କାଇଁ ହଉଛ ଯେ? ଥରେ ମୋ କଥା ବୁଝିବାକୁ ଚେଷ୍ଟା କର ନା।
ମୁଁ ବୁଝି ସାରିଛି ଭାଉ, ତାକୁ ବୁଝି ସାରିଛି।
ହଁ।
ଆଉ ଜମା ମୁଁ ଦେଖୁଛି କୋଉ ଆଦିମ କାଳର ସମ୍ପର୍କଟା ଯେ ସତ। ଗୋଟେ ପବିତ୍ର ସମ୍ପର୍କରେ ପାପର ନିଆଁ ଲାଗିବ କେମିତି?
ଏ ବିଭୁ, ମୋ କାମନାର ବିରହ ଜଳାରେ ମୁଁ ଛଟପଟ ହଉଛି ବିଭୁ। ଆସ, ମୋ ଦେହର ଭୋକକୁ ତମେ ଦୂର କରିଦିଅ, ତମ ଦେହର ଝାଳରେ ମତେ ସ୍ନାନ କରେଇ ଦିଅ। ଆସ ବିଭୁ, ଆସ।
ନା,
ଏଇ ଦେଖ ବିଭୁ, ତମରି ଆଖି ସାମ୍ନାରେ ମୋ ଦେହରୁ ଏ ଧଳା ଶାଢୀଟା ଖୋଲି ଦଉଛି।
ତମେ ହଉଛ ମୋ ମା, ସମାନ ଭାଉଜ।
ଏ ପଣତରେ କଣ ପ୍ରଣୟର ବାସ୍ନା ନାହିଁ?
ସେ ପଣତ ମାର ପଣତ, ଏ ପଣତରେ ମୁଁ କେବେ ବି କଳଙ୍କ ଲଗେଇ ଦେବିନି, କେବେ ବି କଳଙ୍କ ମୁଁ ଲଗେଇ ଦେବିନି।
ବେଇମାନ, ଶେଷରେ ମତେ ବିରହ ଜଳାର ଜଳନ୍ତା ନିଆଁରେ ମତେ ଜାଳି ପୋଡି ଛଟପଟ କରୁଛ। କାମନା ବାସନାରେ ମୁଁ କେବଳ ପ୍ରତି ମୁହୂର୍ତ୍ତ ଛଟପଟ ହେଇ ମରିବି। ଶୁଣ ବିଭୁ ପ୍ରସାଦ ମହାନ୍ତି,
ବନ୍ଦ କର,
ମନ ଖୋଲି ଶୁଣ, ହୃଦୟ ଖୋଲି ଶୁଣ। ତମେ ମୋ ମନର ଦରଦ କଥା ବୁଝି ପାରିଲନି। ଆସ, ତମ ଖୋଲା ଛାତିରେ ମତେ ଜାବୁଡି ଧର, ଦେଖିବ ମୋ ଛାତିର ତାତିଟା କେତେ।
ଓ ବନ୍ଦ କର, ବନ୍ଦ କର। ତମେ ଗୋଟେ ଲଜ୍ଜାର ଗୋଟେ ସୀମା ଟପି ଯାଇଛ। ତମେ ଏତେ ନିକୃଷ୍ଟ, ଏତେ କଦର୍ଯ୍ୟ।
ଓ ବିଭୁ, ଗୋଟାଏ ନାରୀର ମନକୁ ତମେ ବୁଝି ପାରିଲନି। ଏଇ ଦେଖ ବିଭୁ, ମୋ ଦେହରେ କେମିତି ଶିହରଣ ଖେଳି ଯାଉଛି। ପ୍ଲିଜ ବିଭୁ, ମତେ ଜମା ଆଉ ପଲପଲ କରି ମାରନି। ଏ ବିଭୁ, ମୋ ଯୌବନଟା ମତେ ଜାଳି ଜାଳି ମାରି ଦଉଛି। ପ୍ଲିଜ ବିଭୁ, ଥରେ ଥରେ ମତେ ତମ ଦେହରେ ଭିଜେଇ ଦିଅ ନା। ପ୍ଲିଜ ବିଭୁ, ପ୍ଲିଜ।
ତମେ ସୀତା ହୋଇ ନପାର, କିନ୍ତୁ ମୁଁ ମୋ ରାମଚନ୍ଦ୍ର ପରି ଭାଇ ସହିତ ବିଶ୍ୱାସଘାତ କରି ରହିପାରିବିନି।
କେବେ ନୁହେଁ।
ମୋର ବି ଶେଷ କଥା ଶୁଣିଯାଅ ବିଭୁ ପ୍ରସାଦ ମହାନ୍ତି। ତମେ ଯେତେବେଳେ ମୋ ମନର କଥା ବୁଝିପାରିଲନି, ମୋ ଛାତିର ଜଳର ମୁଖ୍ୟଟାକୁ ତମେ ବାହାରିବାର ବାଟ ଫିଟେଇ ଦେଲ। ଆଉ ଶେଷ କଥା ଶୁଣି ରଖ ବିଭୁ ପ୍ରସାଦ ମହାନ୍ତି, ସେ ଛାତିର ଜଳର ମୁଖ୍ୟଟା ତମ ପରିବାରକୁ କେମିତି ଜାଳି ପୋଡି ପାଉଁଶ କରିଦଉଛି, ପାଉଁଶ।
ନାଇଁ ଭାଉଜ, ନାଇଁ। ଏବେ ମୋ ପରିବାର ମୋ ମୁଣ୍ଡ ଉପରେ ବୋଝ ହେଇ ପଡ଼ିଛି। ତମେ ମଲମ ଦେବା ବଦଳରେ କଟା ଘାରେ ଯଦି ଚୂନ ଦେବ, ମୋ ପରିବାର ଜମା ସହିପାରିବେନି ଭାଉଜ, ଜମା ସହିପାରିବେନି।
ମୁଁ ବି ସହିପାରିବିନି କି ତମ ବିନା ବଞ୍ଚି ବି ପାରିବିନି। ଏ ବିଭୁ, ତମରି ସାନ୍ନିଧ୍ୟ ପାଇଁ ମୁଁ ଆଜି ପାଗେଳି ହେଇଯାଇଛି, ପାଗେଳି ହେଇଯାଇଛି ମୁଁ। ଦେଖ, ତମେ ଯଦି ମୋ ମନ କଥା ନ ବୁଝ, ତାହେଲେ ମୋର ବି ଶେଷ କଥା ଶୁଣି ରଖ, ମୁଁ କହରିକୁ ଛାଡ଼ିବିନି। ତମ ଭାଇଙ୍କ ଖାଇବା ଥାଳିରେ ବିଷ ମିଶେଇ ତାକୁ ମାରିଦେବି। ହଁ, ତମ ଭାଉଜ। ତମେ କଣ ଚାହଁନି ତମ ପରିବାରକୁ? ତମେ କଣ ଚାହଁନି ତମ ବାପା ମାଙ୍କୁ? ତମେ କଣ ଚାହଁନି ତମ ଭାଇଙ୍କ ଜୀବନକୁ? ଏ ବିଭୁ, ଏ ମୋ ଫୁଙ୍ଗୁଳା ଦେହଟାକୁ ଉପଭୋଗ କଲେ ମୁଁ ତା ପରିବର୍ତ୍ତେ ତମ ଭାଇଙ୍କ ଜୀବନ ଫେରେଇ ଦେବି। କୁହ ବିଭୁ, ମୋ ଫୁଙ୍ଗୁଳା ଦେହକୁ ଉପଭୋଗ କରିବ ନା ତମ ଭାଇଙ୍କୁ ବିଷ ଦେଇ ମାରିବି?
ନାଇଁ ଭାଉଜ, ନାଇଁ।
କୁହ ବିଭୁ, କୁହ, ମୋ ଫୁଙ୍ଗୁଳା ଦେହଟାକୁ ଉପଭୋଗ କରିବ ନା ତମ ଭାଇଙ୍କୁ ବିଷ ଦେଇ ମାରିବି? କୁହ, କୁହ, କୁହ।
ହଁ, ମୋ ପରିବାରକୁ ବଞ୍ଚେଇବା ଯାଏ ତମ କଥାରେ ମୁଁ ରାଜି।
ବେଇମାନ, ବିଶ୍ୱାସଘାତକ! ଆବେ ତୁ ଶେଷରେ ଭାଇ ହୋଇ ଭାଇ ପିଠିରେ ଛୁରୀ ମାରିଲୁ, ଛୁରୀ। ଛାଡ଼ିବିନି ବେ, ଛାଡ଼ିବିନି ତତେ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି ବେ। ବେଇମାନ, ବିଶ୍ୱାସଘାତକ, ବେଇମାନ! ଆବେ ଯେତେ ଶୀଘ୍ର ପାରୁଛୁ ତୁ ମୋ ସାମ୍ନାରୁ ଚାଲିଯା, ଚାଲିଯା କହୁଛି। ଆବେ ଯା, ଯା। ବା ନନ୍ଦିନୀ ବା, ଏଇଟା ତାହେଲେ ତମର ଅସଲ ରୂପ। ଏଥିପାଇଁ ତମେ ମତେ ବିବାହ କରିଥିଲ।
ହଁ, କରିଥିଲି, ଭଲ ପାଇଥିଲି, କିନ୍ତୁ ଏବେ ନୁହଁ। ତମ ଅର୍ଦ୍ଧପୋଡ଼ା ଦେହଟାକୁ ଦେଖିଲେ ମତେ କଣ ଲାଗୁଛି ଜାଣିଛ? ଘୃଣା ଲାଗୁଛି, ଘୃଣା।
ସ୍ତ୍ରୀ, ଇଏ ହଉଛି ମୋ ସ୍ତ୍ରୀ। ଏଠି କିଏ ହସେ ଆଉ ତ କିଏ କାନ୍ଦେ। ଏ ଜୀବନଟା ହଉଛି ଗୋଟାଏ ଜୁଆ ଖେଳ। ଏ ବଦ୍ରିର ଜୀବନ, ଏ ଜୀବନ ଭାସୁଛି ଦୁଃଖ ନଈରେ।
ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ
ତମେ ସେଇ ମାନସ?
ଆଜ୍ଞା।
ଅନେକ କଷ୍ଟରେ ପଚାରି ତମର ଏ ଭଡ଼ା ଘରଟିକୁ ପାଇଲି। ମତେ ଚିହ୍ନିଥିବ ନିଶ୍ଚୟ, ମାନି ସାମନ୍ତରାୟଙ୍କ ବାପା ସାଗର ସାମନ୍ତରାୟ।
ଆଜ୍ଞା ନମସ୍କାର, କ୍ଷମା କରିବେ, ପୂର୍ବରୁ କେବେ ମୁଁ ଆପଣଙ୍କୁ ଦେଖିନଥିଲି ତ।
ଠିକ ଅଛି, ଥାଉ। ଏମିତି ମାନ୍ୟ କଲେ ତମେ କଣ ଭାବୁଛ ମୁଁ ତରଳି ଯିବି, ଏ ଘରର ଜୋଇଁ କରିନେବି?
ନାଇଁ ମାନେ।
ଠିକ ଅଛି, ଏମିତି ମାନେ ମାନେ କଣ ହଉଛ? ଥରେ ସେ ସାମନ୍ତରାୟ ବଂଶର ଅଭିଭାବକକୁ ପରମିଶନ ନେଇଛ?
ଆଜ୍ଞା।
କଥା ଦେଲେ ଯେ କଥା ରଖିବାକୁ ହୁଏ, ତାର କିଛି ମାନେ ଅଛି?
କିନ୍ତୁ ସାର୍, ମାନି ମତେ ବାହା ହେବାକୁ କଥା ଦେଇଛନ୍ତି।
କଥା ଦେଲେ ଯେ କଥାରେ ରଖିବାକୁ ହୁଏ, ତାହାର କିଛି ମାନେ ଅଛି? ଏ ଜୋଇଁ ହେବାର ଯଦି ସାମନ୍ତରାୟ ବଂଶର ନାଟକ କରୁଥାଅ, ତାହେଲେ ମୁଁ ତୁମକୁ ଗୁଳି କରିଦେବି।
ଆପଣଙ୍କ ଗୁଳି ମାଡ଼ରେ ମତେ ଯଦି ମରିବାକୁ ହୁଏ, ତାହେଲେ ସାମନ୍ତରାୟ ବଂଶର ଜ୍ୱାଇଁର ପରିଚୟ ନେଇ ଆପଣଙ୍କ ଫାଟକ ସାମ୍ନାରେ ମୁଁ ମରିବି।
ମାନିକୁ ବାହା ହେବା ପାଇଁ ତମ ମନରୁ ପୋଛି ଦିଅ।
ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି ସାର୍, ଦୟାକରି ଆପଣ ମୋ କଥାକୁ ଏମିତି କୁହନ୍ତୁନି। ବାପା ମା ମୋ ପିଲାଟି ଦିନରୁ ହରେଇ ସାରିଛି ସାର୍। ଏ ଅନାଥ ଆଶ୍ରମରେ ରହି ପାଠଶାଠ ପଢି ବହୁ କଷ୍ଟରେ ମୁଁ ଗୋଟେ ପ୍ରାଇଭେଟ କଲେଜର ଅଧ୍ୟାପକ ସାଜିଛି। ଜୀବନରେ ସୁଖ କଣ ଜାଣିନି ସାର୍। ହେଲେ ମାନିକୁ ସାଥୀ ରୂପେ ପାଇଲା ପରେ ମୋର ସେ ହଜି ଯାଇଥିବା ସ୍ୱପ୍ନକୁ ମୁଁ ପୁଣି ଫେରି ପାଇଛି ସାର୍। ପ୍ଲିଜ ସାର୍, ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମାନିର ହାତକୁ ମୋ ହାତରେ ଛନ୍ଦି ଦିଅନ୍ତୁ ସାର୍। ଏ ଗରିବର ରକ୍ତକୁ ଆପଣଙ୍କ ବୁନିୟାଦର ଗର୍ଭରେ ବଢିବାର ସୁଯୋଗ ଦିଅନ୍ତୁ।
ଏ ସାମନ୍ତରାୟ ବଂଶର ରକ୍ତ ସହିତ ଗୋଟିଏ ଗରିବ ମଳିମୁଣ୍ଡିଆର ରକ୍ତ ମିଶିଲେ ଯୋଉ ଦାୟାଦ ସୃଷ୍ଟି ହେବ, ସେ ହେବ ଗୋଟିଏ ବର୍ଣ୍ଣ ଶଙ୍କର। ସବୁଦିନ ପାଇଁ ମାନିକୁ ଭୁଲି ଯା।
ମୁଁ ଆପଣଙ୍କୁ ଭିକ୍ଷା ମାଗୁଛି ସାର୍, ସେ ମାନିକୁ ମୋ ସହିତ ଗୋଟେ ବନ୍ଧନରେ ବାନ୍ଧି ଦିଅନ୍ତୁ ସାର୍, ବାନ୍ଧି ଦିଅନ୍ତୁ।
ଏଇ ନେ 50,000 ଟଙ୍କା, ଆବଶ୍ୟକ ହେଲେ ଆହୁରି ଦେଇପାରେ, ହେଲେ ମାନିକୁ ସବୁଦିନ ପାଇଁ ଭୁଲି ଯା।
ତାମାନେ ମତେ କଣ ବୁଝିବାକୁ ହବ ଏ ଟଙ୍କା ବଦଳରେ ଆପଣଙ୍କ ଝିଅକୁ ମୋ ପାଖରୁ କିଣି ନେଲେ?
ଯାହା କିଛି ବୁଝିପାରୁ।
ତାହେଲେ ମତେ କଣ ବୁଝିବାକୁ ହବ ଆପଣଙ୍କ ଝିଅର ଦାମ ମାତ୍ର ଏଇ 50,000 ଟଙ୍କା?
ସାହସ ତ କମ ନୁହେଁ ଦେଖୁଛି। ସବୁଦିନ ପାଇଁ ମାନିକୁ ଭୁଲି ଯା।
ସେ ସାହସ ମୋର ନୁହେଁ ଆଜ୍ଞା, ଏ ସାମନ୍ତରାୟ ବଂଶର ଜ୍ୱାଇଁ ହେବା ପାଇଁ ସ୍ୱପ୍ନ ଦେଖୁଥିବା ଏଇ ପୁଅର ସାହସ। ଆପଣ ଏତେ କମ ହବ ବୋଲି ଭାବୁଛନ୍ତି କେମିତି?